ସରକାର ଙ୍କ କୋଭିଡ-19 ଗାଇଡ଼ ଲାଇନ ସହିତ ଆଜି ସମଗ୍ର ରାଜ୍ୟରେ ସମସ୍ତ ସ୍କୁଲ ଓ କଲେଜ ଖୋଲାଗଲା। ପାଇକମାଳ ସ୍ଥିତ ବିନ୍ଧ୍ୟବାସିନୀ ମହାବିଦ୍ୟାଳୟ ଓ ପାଇକମାଳ ଗଭର୍ଣ୍ଣମେଣ୍ଟ ସ୍କୁଲ ଆଜି ଖୋଲାଗଲା। ବିନ୍ଧ୍ୟବାସିନୀ ମହାବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀ ଶ୍ୟାମଲାଲ ପ୍ରଧାନ ଏବଂ ଲେକ୍ଚରର ଶ୍ରୀମତୀ ରଞ୍ଜିତା ମହାନ୍ତିଙ୍କ ସହ ଆଜି ଆମ ରିପୋର୍ଟର ବିଦ୍ୟାଧର ସାହୁ ସାକ୍ଷାତ କରି କିପରି ପିଲାମାନଙ୍କୁ ଭଲ ଭାବରେ ପାଠ ପଢ଼ାଯିବ ଏବଂ ପାଇକମାଳ ସ୍ଥିତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଓ କଲେଜର ପରିସ୍ଥିତି ଅନୁଧ୍ୟାନ କରିଥିଲେ।
ଆମର କୋଭିଡ଼-19ର ଯେନ୍ ସମସ୍ୟା ଲାଗି ବହୁତ ଦିନ ଧରି ସ୍କୁଲ କଲେଜ ସବୁ ବନ୍ଦ ରହିଥିଲା। ବର୍ତ୍ତମାନ ସରକାର ସେଇଟା ଆଜିଠୁ ମାନେ 8 ତାରିଖଠୁ ଖୋଲିବା ପାଇଁ ଅନୁମତି ଦେଇଥିଲେ। ସେଥିପାଇଁ ଆମେ ପାଇକମାଳ ସ୍ଥିତ ବିନ୍ଦ୍ୟବାସିନୀ ମହାବିଦ୍ୟାଳୟରେ ଆମେ ପ୍ରିନ୍ସିପାଲ ସାର୍ଙ୍କୁ ଭେଟିକି ତାଙ୍କର ଗାଇଡ଼ଲାଇନ୍ କ'ଣ ଅଛି ସେ ବିଷୟରେ ଟିକେ ଆଲୋକପାତ କରିବା। ନମସ୍କାର ଆଜ୍ଞା।
ନମସ୍କାର।
ସାର୍, ଆଜିଠୁ ଆପଣ କଲେଜ ଖୋଲିଲେ।
ହଁ।
ତା ପ୍ରତି କ'ଣ ଆପଣଙ୍କର ଗାଇଡ଼ଲାଇନ୍ କ'ଣ ରହିଛି, ଟିକେ ଆମକୁ ଜଣାଇବେ ସାର୍।
ଆମର ଯାହା ସରକାରଙ୍କ ନିର୍ଦ୍ଦେଶ ଅଛି, ସେଇ ନିର୍ଦ୍ଦେଶ ହିସାବରେ, ସେ ଯେଉଁ SOP ଅଛି, ସେ ନିୟମ ହିସାବରେ ଛାତ୍ରଛାତ୍ରୀମାନେ ଆସିବେ। ପ୍ରଥମ କଥା ହେଲା ସମସ୍ତେ ମାସ୍କ ବ୍ୟବହାର କରିବେ। ଦ୍ୱିତୀୟରେ ହେଲା ସେମାନେ ସୋସିଆଲ ଡିଷ୍ଟାନ୍ସିଂ ରଖିବେ। ତୃତୀୟ ହେଲା ସାନିଟାଇଜର୍ ବ୍ୟବହାର କରିବେ ଏବଂ ତାଙ୍କ ପିତାମାତାଙ୍କ ଠାରୁ ନୋ ଅବଜେକ୍ସନ୍ ସେମାନେ ସାର୍ଟିଫିକେଟ୍ ଆଣିବେ ଏବଂ ସେଇ ହିସାବରେ ଆମେ ତାଙ୍କୁ କଲେଜ ଭିତରକୁ ପ୍ରବେଶ କରାଇଦେବୁ। ତା ଗୋଟେ ଆମେ ଆଜି ଏକ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଗୋଟେ ସଭା କରିଥିଲୁ। ସେଥିରେ ବିଭିନ୍ନ କିପରି ଭାବରେ ଟାଇମ୍ ଟେବୁଲ୍ ରହିବ, କେତେ କେତେ ଗ୍ରୁପ୍ ରହିବ, ତାଙ୍କୁ କିପରି ରୁଟିନ୍ରେ ଆସିବେ ସେମାନେ, ତାକୁ ପ୍ରାଞ୍ଜଳ ଭାବରେ ଆମର ଅଧ୍ୟାପକ ଅଧ୍ୟାପିକାମାନେ ବୁଝାଇ ଦେଇଛନ୍ତି। ଆମ କଲେଜରେ କରୋନା ସେଲ୍ ଗୋଟେ ଖୋଲା ହେଇଛି। ସେଥିରେ ସବୁ ଶ୍ରେଣୀର କର୍ମଚାରୀ ରହିଛନ୍ତି, ଅଧ୍ୟାପକ, ଅଧ୍ୟାପିକା, କ୍ଲାରିକାଲ, ନନ୍ ଟିଚିଂ, ଏମାନଙ୍କୁ ନେଇକରି ଗୋଟେ କରୋନା ସେଲ୍ ହେଇଛି। ସେଇ କରୋନା ସେଲ୍ ଆମର କାର୍ଯ୍ୟକାରୀ କରୁଛି, ବିଭିନ୍ନ ଜିନିଷକୁ ପର୍ଯ୍ୟବେକ୍ଷଣ କରୁଛି, କିପରି ଭାବରେ ପିଲାମାନେ ତାକୁ ମେଣ୍ଟେନ୍ କରୁଛନ୍ତି ଯେଉଁ ଗାଇଡ଼ଲାଇନ୍ ଅଛି। ଆମେ ସେଇ ହିସାବରେ କ୍ଲାସ୍ ବି ସେକ୍ସନ୍ କରାହେଇଛି। ସେକ୍ସନ୍ରେ ପିଲାମାନେ ସବୁଦିନ ସବୁ ପିଲା ଆସିବେନି, ସେଇ ସେକ୍ସନ୍ ହିସାବରେ ଆସିବେ। ୱିକଲି ଯାହାର ଯେଉଁଦିନ ଅଛି, ସେଇ ହିସାବରେ ସେମାନେ କ୍ଲାସ୍କୁ ଆସିବେ।
ଧନ୍ୟବାଦ। ଆଜିଠୁ ଆପଣ କଲେଜ ଖୋଲିଲେ, ତା ବିଷୟରେ ଟିକେ ଆପଣ ଆମକୁ ଟିକେ ଜଣାଇବେ, ମାନେ କ'ଣ ପାଇଁ ଗାଇଡ଼ଲାଇନ୍ ରଖିଛି, କ'ଣ କେଉଁ ହିସାବରେ ଆପଣ ଷ୍ଟୁଡେଣ୍ଟମାନଙ୍କୁ ପଢ଼ାପଢ଼ି ଆଗେଇ କରିବେ?
ଦେଖନ୍ତୁ, ଆମର ସରକାରଙ୍କର ପ୍ରଦତ୍ତ SOP ଅନୁସାରେ ଆମେ ସମସ୍ତ ଗାଇଡ଼ଲାଇନ୍ ମାନି କଲେଜକୁ ଆଜିଠାରୁ ପରିଚାଳିତ କରିବାର ନିଷ୍ପତ୍ତି ନେଇଛୁ। ଯେହେତୁ ଆମ କଲେଜର ଛାତ୍ରଛାତ୍ରୀ ସଂଖ୍ୟା ଅଧିକ, ଗୋଟିଏ ବର୍ଷରେ କେବଳ ଦ୍ୱିତୀୟ ବର୍ଷରେ 317 ଛାତ୍ରଛାତ୍ରୀ କଳା ବିଭାଗରେ ଅଛନ୍ତି। ସବୁ ଛାତ୍ରଛାତ୍ରୀଙ୍କୁ ପ୍ରତିଦିନ କ୍ଲାସ୍ କରିବା କେବେ ବି ସମ୍ଭବ ହୁଏନି, ହେଇପାରିବନି, କାହିଁକିନା ଆମେ ସାମାଜିକ ଦୂରତ୍ୱ ରକ୍ଷା କରିପାରିବୁନି। ତେଣୁ ଚାରିଟି ସେକ୍ସନ୍ କରିଛୁ ଆଉ ଦୁଇଟି ଲେଖା ସେକ୍ସନ୍ର 3 ଦିନ ଲେଖାଏଁ କ୍ଲାସ୍ କରିବାର ନିଷ୍ପତ୍ତି ନେଇଛୁ। ସବୁ ଛାତ୍ରଛାତ୍ରୀଙ୍କୁ ଆମେ ବ୍ୟକ୍ତିଗତ ଭାବରେ କହିଛୁ ଯେ ସେମାନେ ମାସ୍କ ପରିଧାନ କରିବେ, ତାଙ୍କ ସାଙ୍ଗରେ ସାନିଟାଇଜର୍ ଆଣିବେ, କଲେଜ ପରିସରରେ ବି ସାମାଜିକ ଦୂରତ୍ୱ ରକ୍ଷା କରିବେ। ଆମ କଲେଜରୁ ଏସବୁକୁ ମନିଟରିଂ କରିବା ପାଇଁ ଗୋଟେ କୋଭିଡ଼ ସେଲ୍ ମଧ୍ୟ ଗଠନ କରାଯାଇଛି, ଯେଉଁଥିରେ ଆମର ଶିକ୍ଷକ କର୍ମଚାରୀ, ଅଣଶିକ୍ଷକ କର୍ମଚାରୀ ସମସ୍ତେ ରହିଛନ୍ତି। ଏଇଟା ସରକାରଙ୍କ ନିୟମ ଅନୁସାରେ ଆମର ରୋଟେସନ୍ ଭାବରେ ହେବ। ଆଉ ଆମେ ଆଶା ରଖିଛୁ ଯେ ଯଦି ବି ଆମ କଲେଜରେ ବହୁତ ପିଲା ପାଠ ପଢ଼ୁଛନ୍ତି, ଆମେ ସାମାଜିକ ଦୂରତ୍ୱ ରକ୍ଷା କରି ଭଗବାନଙ୍କ ଦୟାରୁ ନିଶ୍ଚିତ ରୂପେ ଆମେ ଶୃଙ୍ଖଳିତ ଭାବରେ ପାଠପଢ଼ା କାର୍ଯ୍ୟକୁ ଆଗେଇ ନେଇପାରିବୁ।
ଧନ୍ୟବାଦ।
ଧନ୍ୟବାଦ।
ଆମରଟା ବି ଟିକେ ଫଟୋ ନେଇଯାଉନ୍ ତ।